ଯେଉଁଠି ରାଜା ରହୁଗଣକୁ ଜଡଭରତ ବୁଝେଇ ଦେଉଥିଲେ ଏ ଦୁନିଆରେ କିଭଳି ଭାବରେ ଶ୍ରେଷ୍ଠ କଥା ହେଉଛି ଭଗବାନଙ୍କର ଗୁଣକୀର୍ତ୍ତନ, ବିଷୟା କଥାକୁ ବର୍ଜନ କରିବା, ଗ୍ରାମ୍ୟ ଗୀତକୁ ବର୍ଜନ କରିବା। ଏଇଥିପାଇଁ ସାଧୁସନ୍ଥ ମହାତ୍ମାମାନଙ୍କର ପାଦଧୂଳି ମସ୍ତକରେ ଲାଗିବା ଦରକାର। ସେଇମାନେ ଭାଗବତ ଚର୍ଚ୍ଚାକୁ ମୁଖ୍ୟ ଆଧାର କରି ବିଷୟ ଚର୍ଚ୍ଚାକୁ ତ୍ୟାଗ କରିଥାନ୍ତି। ସେଇଥିପାଇଁ ଭଗବାନଙ୍କର ବିଶେଷ କୃପା ସେମାନଙ୍କ ଉପରେ ଥାଏ। ସେଇ ଅମୃତମୟୀ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ ସଦା ସର୍ବଦା ଭଗବାନଙ୍କର ଗୁଣକୀର୍ତ୍ତନ କରୁଥାନ୍ତି, ତାଙ୍କର ମତି, ତାଙ୍କର ଗତି, ତାଙ୍କର ଚିତ୍ତ, ତାଙ୍କର ଚେତନା ସଦା ସର୍ବଦା ସତ୍ୱ ପ୍ରଧାନ ହେଇଥାଏ। ତେଣୁ ହେ ରାଜା, ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ ସଦା ସର୍ବଦା ସେ ସେଇଥିରେ ମସ୍ତ ରହିଲେ। ଜଣେ ବୃନ୍ଦାବନର ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ମସ୍ତା ବାବା। ଏ ଶବ୍ଦଟି ତାଙ୍କୁ ଭକ୍ତମାନଙ୍କ ତରଫରୁ ମିଳିଥିଲା ଉପହାରଟିଏ, ନାଁଟି ମସ୍ତରାମ ବାବା। କାହିଁ କୋଉଥିପାଇଁ? ସେ ଓଡ଼ିଆ ଥିଲେ, ଯାଜପୁର ଜିଲ୍ଲା ଏଇ ବ୍ରହ୍ମବରଦା ନିକଟସ୍ଥ ଗୋଟିଏ ଗାଁ। ସେ ଗାଁରେ ଠାକୁର ସିଦ୍ଧ ବଳଦେବଜୀଉ ଅଛନ୍ତି। ସେଇ ଯେଉଁ ପବିତ୍ର ଗାଁ, ଗୋଟେ କାୟମା ଘାଟ ଅଛି, ତାକୁ ଅତିକ୍ରମ କରିଗଲେ ସେଇ ଗାଁରେ ସେ ବାବାଙ୍କର ଆବିର୍ଭାବ। ସେଇ ଯେଉଁ ବାବା ସେଇଠି ଜନ୍ମ ନେଇଥିଲେ, ଗୋଟିଏ କରଣ ପରିବାରରେ ତାଙ୍କର ଜନ୍ମ ଥିଲା। କିନ୍ତୁ ଦେଓଦା ବୋଲି ଗୋଟିଏ ଗାଁ, ସେଇ ଗାଁରେ ସେ ଜନ୍ମ ହୋଇଥିଲେ। କିନ୍ତୁ ଭଗବାନଙ୍କର ଏତେ ଅଶେଷ କରୁଣା ଯେ ସେ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହେଇକରି ମଧ୍ୟ ସବୁ ଛାଡ଼ି ଦେଇ ଚାଲି ଯାଇଥିଲେ ବୃନ୍ଦାବନ ଧାମରେ। ବଡ଼ ତପସ୍ୱୀ ଭଜନାନନ୍ଦୀ ମହାତ୍ମା ଥିଲେ। ତାଙ୍କୁ କାହିଁକି ସନ୍ତମାନେ ମସ୍ତରାମ ବାବା କହନ୍ତି? ଭଗବତ ପ୍ରେମରେ ସଦା ସର୍ବଦା ସେ ମସ୍ତ। ଯଦି ଆଜି ତାଙ୍କୁ 5000 ଟଙ୍କା ମିଳିଲା, ସେ ସଙ୍ଗେ ସଙ୍ଗେ ସେଥିରେ ରୋଷେଇ କରି ପ୍ରସାଦ କରିକି ବିତରଣ କରିଦେବେ। ଯଦି 50,000 ବି ମିଳିଲା, ସେଇଦିନ ସଫା, ଦ୍ୱିତୀୟ ଦିନ କାଲିକି ରଖିବାର କିଛି ନାହିଁ। ସବୁ ଭକ୍ତମାନେ କହନ୍ତି, ଆଜ୍ଞା ଟିକେ ସାହିତ୍ୟ ରଖୁନାହାନ୍ତି, ବାବାଜୀ ହେଇଛି ସାହିତ୍ୟ ରଖିବି କ'ଣ? କାନ୍ଧ ଅଲୁଗୁଣି ପେଟ ଅମାର, ସବୁବେଳେ ଭଗବତ ପ୍ରେମରେ ମସ୍ତ। କାହିଁକିନା ରଖିଲେ ଧନ ତା ପାଇଁ ଗଣ୍ଡଗୋଳ, ତା ପାଇଁ କଳିକଜିଆ, ତା ପାଇଁ ଦାବିଦାର ବାହାରିବେ। ଯାହା ଯେଉଁଦିନ ମିଳିଲା ଭଗବାନ ଦେଇଛନ୍ତି, ଭଗବାନ କାମରେ ଲାଗିଯାଉ। ଆଜି ଯିଏ ଯେତେ ଅଧିକ ସଂଗ୍ରହ କଲା, ଆମେ ଭାବୁଛେ ସିଏ ସବୁ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା, ତାଙ୍କର ଏତେ ଅଛି। ସାଧୁ ସନ୍ଥଙ୍କ ପାଖରେ ଏତେ ସେତର ସମ୍ପର୍କ କ'ଣ ଅଛି? ଯିଏ ଯେତେ ଭଜନ କରିପାରିଲା, ଯେମିତି ଆମ ପୁରୀ ଶ୍ରୀକ୍ଷେତ୍ରର ଜଣେ ଅତ୍ୟନ୍ତ ଭଜନାନନ୍ଦୀ ମହାତ୍ମା ଥିଲେ, ତାଙ୍କ ନାଁ ହେଉଛି ଜବନ ହରିଦାସ। ପୁରୀ ବାଲିସାହି ସ୍ଥିତ ସିଦ୍ଧ ବକୁଳ ମଠ, ଆଜି ମଧ୍ୟ ବଉଳ ଗଛଟିଏ ଅଛି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ମସିହାରେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ସେତେବେଳେ କହିଲେ ଏ ଶ୍ରୀକ୍ଷେତ୍ରରେ ଜଣେ କୋଟିପତି ବ୍ୟକ୍ତି ଅଛନ୍ତି। ସମସ୍ତେ ଭାବିଲେ କୋଟିପତି କହିଲେ ରାଜା ହେଇଥିବେ, ଗଜପତି ରାଜା। କହିଲେ ନା ନା, ସିଏ ନୁହନ୍ତି, ଯେ ଦୈନିକ 3 ଲକ୍ଷ ହରିନାମ ନେଉଛନ୍ତି ସିଏ ହେଉଛନ୍ତି ହରିଦାସ। ଖରାରେ ତରାରେ ବସି ଭଗବତ ନାମ ନେଉଥିଲେ। ତାଙ୍କରି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତିରେ ବ୍ୟବହାର ହେଉଥିବା ବଉଳ ଦାନ୍ତ କାଠିଟିଏ ଆଣି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପୋତି ଦେଇଥିଲେ। ଆଜି ବି ସେ ବଉଳ ଗଛ ରହିଛି ସିଦ୍ଧ ବକୁଳ ମଠ ନାମରେ। ତାରି ତଳେ ବସି ହରିଦାସ ଠାକୁର ଦୈନିକ 3 ଲକ୍ଷ ହରିନାମ ସଂକୀର୍ତ୍ତନ କରୁଥିଲେ। ତାହେଲେ ଯିଏ କୋଠା ବାଡ଼ି ବଡ଼ ମଠ ଆଉ ବହୁତ ପଇସା ଭାବୁଛନ୍ତି ବଡ଼ ଭାବୁଛି ବୋଲି, ନା, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ ଯିଏ ଦୈନିକ 3 ଲକ୍ଷ ନାମ ନେଉଛି ତାଙ୍କଠାରୁ ବଡ଼ ଆଉ କିଏ ହେଇପାରେ? ତେଣୁ ସିଏ ହେଉଛନ୍ତି କୋଟିପତି। ତେଣୁ ଯିଏ ଭଜନ କଲା ସିଏ ବଡ଼, ଭୋଜନ ଯିଏ କଲେ ସିଏ ବଡ଼ ନୁହଁ। ସେଇଥିପାଇଁ ତାଙ୍କ ନାଁ ବୃନ୍ଦାବନର ସନ୍ଥ ନାଁ ମସ୍ତରାମ ବାବା। ସେ ମସ୍ତ, ଭଗବତ ପ୍ରେମରେ ସଦା ସର୍ବଦା ମସ୍ତ। ତେଣୁ ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ ଯିଏ ସଦା ସର୍ବଦା ଗ୍ରାମ୍ୟ କଥାକୁ ବର୍ଜନ କରି, ବିଷୟ ସୁଖ ବର୍ଜନ କରି ହରି କଥାରେ ଉନ୍ମତ୍ତ ଥାନ୍ତି, ସେମାନେ ପ୍ରକୃତରେ ସନ୍ଥ ମହାପୁରୁଷ। ସେମାନଙ୍କର ପଦଧୂଳି ମସ୍ତକରେ ବାଜିଗଲେ ଏ ଜୀବନ ଧନ୍ୟ ହେଇଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଓଡ଼ିଶାର ଇଏ ଜଣେ ଭାରତବର୍ଷର ଜଣେ ଜଣେ ବିରାଟ ବିଭୂତି, ଜମିଦାର ପରିବାରରେ ଜନ୍ମ। ଠାକୁର ଅଭିରାମଙ୍କୁ କୁହନ୍ତୁ, ବାବା ବୈକୁଣ୍ଠନାଥ କୁହନ୍ତୁ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତୁ, ଏମାନେ ସବୁ ସାଧାରଣ ପରିବାରରେ ଜନ୍ମ ହେଇନାହାନ୍ତି। କିନ୍ତୁ ସବୁ ଛାଡ଼ି ଦେଇକିରି ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ,
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲେ ସନ୍ଥ ଭଗବାନ କି। ଆମ ମାଟି ଧନ୍ୟ ହେଇଛି। ଏ ଭାରତ ଭୂମି ହେଉଛି ତପିମାନଙ୍କର ଭୂମି, ସନ୍ଥମାନଙ୍କର ଭୂମି, କୃଷିମାନଙ୍କର ଭୂମି। ଏ ଋଷିର ଦେଶ, ଏ କୃଷିର ଦେଶ। ସେଇଭଳି ଦିଗ୍ଗଜ ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟ ପାଇ ଏ ମାଟି ଧନ୍ୟ ହେଇଛି। ପ୍ରକୃତରେ ଉଚ୍ଚଶିକ୍ଷା ନହେଲେ ମଧ୍ୟ ଜନ୍ମରୁ ସେମାନେ ଏଭଳି ଶିକ୍ଷା ଆଣିକିରି ଆସିଛନ୍ତି, ସମାଜକୁ ବହୁତ କିଛି ଦେଇକରି ଯାଇଛନ୍ତି। ଏ ପାର୍ଥିବ ସମ୍ପତ୍ତି ସେମାନଙ୍କ ପାଖରେ ନଥାଇପାରେ, କିନ୍ତୁ ଆଧ୍ୟାତ୍ମିକ ସମ୍ପତ୍ତିରେ ଜଣେ ଜଣେ ଶ୍ରେଷ୍ଠ ମହାଜନ ସେମାନେ। ଭକ୍ତବନ୍ଧୁ, ଏଇଭଳି ସନ୍ଥ ମହାପୁରୁଷମାନେ ଯେଉଁମାନେ ବିଷୟକୁ ବର୍ଜନ କରି, ବିଷୟ ସୁଖକୁ ତ୍ୟାଗ କରି, ବିଷୟ ଚର୍ଚ୍ଚାକୁ ତ୍ୟାଗ କରି, ସାଂସାରିକ କଥାକୁ ତ୍ୟାଗ କରି ସଦା ସର୍ବଦା ଭଗବତ ପ୍ରେମରେ ଉନ୍ମୁକ୍ତ ଥାନ୍ତି, ସେଇଭଳି ମହାପୁରୁଷମାନଙ୍କର ଚରଣ ରଜ ଯେତେବେଳେ ମସ୍ତକରେ ଲାଗିଯାଏ, ଏ ଜୀବନ ଧନ୍ୟ ହେଇଯାଏ, ପବିତ୍ର ହେଇଯାଏ। କାଉଟିଏ କୋଇଲି ହେଇପାରେ, ବଗ ମଧ୍ୟ ହଂସ ହେଇପାରେ, ସେଇଭଳି ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ। ସେଇଥିପାଇଁ ବିଶ୍ୱଗୁରୁ ବାଇଆ ବାବା ବାଇଆ ଗୀତାରେ କହୁଛନ୍ତି, କ'ଣ କରିପାରନ୍ତି ସେ ମହାପୁରୁଷମାନେ? କହିଲେ, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ବୋଲେ ସନ୍ଥ ଭଗବାନ କି କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
ଜୟ।
କାଉକୁ କୋଇଲି କରିବାର ସାମର୍ଥ୍ୟ ସେ ମହାପୁରୁଷମାନଙ୍କ ପାଖରେ ଅଛି, ଆଉ ବଗକୁ ମଧ୍ୟ ହଂସ କରିପାରନ୍ତି। ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଗୁରୁଦେବଙ୍କର ଚରଣ ଧୂଳି ଯଦି ମସ୍ତକରେ ଲାଗିଗଲା, ଇଏ ଅଦ୍ଭୁତ ଫଳ ପ୍ରାପ୍ତ ହୋଇଯାଏ। କାକୁ ହୋଇ ପିକ ବକଉ ମରାଲା। ତେଣୁ ହେ ରାଜା ରହୂଗଣ, ତମ ଧ୍ୟାନ, ଜ୍ଞାନ, ମାନ, ସମ୍ମାନ, ଯଜ୍ଞ ସବୁ ତୁମେ ଶ୍ରେଷ୍ଠ ହେଇପାର, ବେଦଧ୍ୟୟନ ବଡ଼ ସୁନ୍ଦର ଭାବରେ କରିପାର, ଯେ ପର୍ଯ୍ୟନ୍ତ ମହତ ଜନମାନଙ୍କର ପାଦରଜ ତମ ମସ୍ତକରେ ଅଭିଷେକ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଜୀବନର ସଫଳତା ହେଇପାରିବ ନାହିଁ। କାହିଁକି ନା ସେଇ ମହାପୁରୁଷମାନେ ସଦା ସର୍ବଦା ଭଗବତ ପ୍ରେମରେ ଉନ୍ମୁକ୍ତ, ସଦା ସର୍ବଦା ଭଗବତ ରାଜ୍ୟରେ ଘୁରି ବୁଲନ୍ତି, ହରିନାମ ସଂକୀର୍ତ୍ତନ, ଭଗବତ କଥା କୀର୍ତ୍ତନରେ ମତ ଥାନ୍ତି। ସେଇଥିପାଇଁ ଧ୍ରୁବ ମାଗିଥିଲେ, ମୁଁ ସେଇ ମହାପୁରୁଷଙ୍କର ସାନ୍ନିଧ୍ୟରେ ରହିବି। ଭକ୍ତି ମୃ ପ୍ରହବତାଂ ତୋହି ମେ ପ୍ରସଙ୍ଗା ଭୂୟା ଦନନ୍ତ ମହତା ମମଲା ଶୟାନଂ। ହେ ପ୍ରଭୁ, ଯେଉଁଠି ଆପଣଙ୍କର ଭାବରେ ଗଦଗଦ ହେଇ ସନ୍ଥମାନେ ଆପଣଙ୍କର ଗୁଣଚର୍ଚ୍ଚା କୀର୍ତ୍ତନ କରୁଥିବେ, ମୁଁ ସେଇଠି ଟିକେ ରହି ଶ୍ରବଣ କରିବି। ଆହା, ସେଇ ସଙ୍ଗ ମତେ ମିଳୁ। ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ। ଶଙ୍କର ଭଗବାନ କହୁଛନ୍ତି ଭଗବାନ ରଘୁନାଥଙ୍କୁ। ତେଣୁ ଆଜି ମହାରାଜ ରହୁଗଣଙ୍କୁ ଜଡଭରତ ସେଇ କଥା ବୁଝାଉଛନ୍ତି। ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ, ସେଇ ସନ୍ଥମାନଙ୍କୁ ସତପ୍ରଧାନ ମତି ଦେଇଥାନ୍ତି ଭଗବାନ। ଏବେ ତୁ ଶୁଣ ନୃପମଣି, ଆମ୍ଭର ପୂର୍ବ ଜନ୍ମ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭରତ ନାମେ ରାଜା ମୁହିଁ ବ୍ରହ୍ମାର ବଂଶେ ଜାତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ସମ୍ପଦ ଦୂର କଲି, ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଅସାଧୁ ଆଚରିଲି, ମୃଗ ଶରୀର ମୁଁ ପାଇଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହୁଛନ୍ତି ଏବେ ତୁ ଶୁଣ ନୃପମଣି, ଆମ୍ଭର ପୂର୍ବଜନ୍ମ ବାଣୀ। ହେ ରାଜା ରହୂଗଣ, ମୋର ପୂର୍ବଜନ୍ମ କଥା ଶୁଣୁ। ଭରତ ନାମେ ରାଜା ମୁହିଁ ବ୍ରହ୍ମାର ଅଂଶେ ଜାତ ହୋଇ। କାରଣ ଆମେମାନେ ପୂର୍ବରୁ ସମସ୍ତେ ଆସ୍ୱାଦନ କରିଛେ ଏ ଭରତ କିଏ? ଏ ହେଉଛନ୍ତି ଉତ୍ତାନପାଦ ଏବଂ ପ୍ରିୟବ୍ରତ ଯେଉଁ ଦୁଇ ଜଣ ପୁତ୍ର ଥିଲେ ମନୁଙ୍କର। ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ଗୋବିନ୍ଦ, ନାମ ତା ମନୁ ସ୍ୱୟମ୍ଭୁବ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତାନପାଦ ପ୍ରିୟବ୍ରତ ଗୋବିନ୍ଦ, ଏବେ ନି ମନୁଙ୍କର ସୁତ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜଡଭରତ ପୁନଶ୍ଚ ମନେ ପକେଇଦେଲେ ରାଜା ରହୁଗଣଙ୍କୁ, କହିଲେ ହେ ରାଜା ରହୂଗଣ, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି କିଏ? ମନୁ। ମନୁଙ୍କର ପୁତ୍ର କିଏ? ଦୁଇ ପୁତ୍ର ଥିଲେ, ଜଣକ ନାଁ ଉତ୍ତାନପାଦ ଆଉ ଜଣକ ନାଁ ପ୍ରିୟବ୍ରତ। ଉତ୍ତାନପାଦଙ୍କ ବଂଶଧର କଥା ଆମେ ଚତୁର୍ଥ ସ୍କନ୍ଧରେ ବହୁତ ଭଲ ଭାବରେ ଆସ୍ୱାଦନ କରିଛେ। ଏବେ ପ୍ରିୟବ୍ରତଙ୍କର ପୁଅଙ୍କ ନାଁ କ'ଣ? ପ୍ରିୟବ୍ରତଙ୍କର ପୁଅ ନାଁ ଆମେ ସବୁ ଜାଣିଛେ, ଅଗ୍ନିଦ, ଅଗ୍ନିବାହୁ ଇତ୍ୟାଦି। ଅଗ୍ନିଦଙ୍କ ପୁଅ ନାଁ ହେଉଛନ୍ତି ନାଭି। ନାଭିଙ୍କର ପୁତ୍ରଙ୍କର ନାଁ ହେଉଛି ଋଷଭ। ସେଇ ଋଷଭଙ୍କର ଯେଉଁ 100 ପୁଅ ଥିଲେ ତା ଭିତରେ ଜ୍ୟେଷ୍ଠ ପୁତ୍ରଙ୍କର ନାଁ ହେଉଛି ଭରତ। କହିଲେ ମୁଁ ପୂର୍ବରୁ ସେଇ ବ୍ରହ୍ମାଙ୍କ ଅଂଶରେ ଆସିଛି, ଏବେ ତୁ ଶୁଣ ନୃପମଣି ଆମ୍ଭର ପୂର୍ବଜନ୍ମ ବାଣୀ। ତ ମୋ ପୂର୍ବଜନ୍ମର କଥା କହୁଛି ଶୁଣ। ଭରତ ନାମେ ରାଜା ମୁଇଁ ବ୍ରହ୍ମାର ବଂଶେ ଜାତ ହୋଇ। ମୁଁ ନିଜେ ବ୍ରହ୍ମାଙ୍କ ବଂଶରେ ଭରତ ନାମକ ରାଜା ଥିଲି। 100 ଭାଇ ଭିତରେ ଜ୍ୟେଷ୍ଠ ଭାଇ ମୁଁ ଥିଲି। ମୁଁ ଜ୍ୟେଷ୍ଠ ପୁତ୍ର ଋଷଭଦେବଙ୍କର। କିନ୍ତୁ ଯେତେବେଳେ ମୋ ଭିତରେ ବୈରାଗ୍ୟ ଭାବନା ଆସିଲା, ସବୁ ସମ୍ପଦକୁ ମୁଁ ଦୂରେଇ ଦେଲି, ପିଲାମାନଙ୍କ ଭିତରେ ବାଣ୍ଟି ଦେଲି, ରାଜ୍ୟକୁ ଦେଇଦେଲି, ନିଶ୍ଚୟ ପ୍ରଭୁଙ୍କୁ ଭଜିଲି। ଜାଣିଲି ଶ୍ରେଷ୍ଠ ସମ୍ପତ୍ତି ହେଉଛି ଭଗବାନ। ଇଏ ରାଜମଦ, ଇଏ ଧନମଦ, ଇଏ ଯୌବନ ମଦ, ଏଗୁଡ଼ିକ କିଛି କାମ ଦେବନି, ଆର ପାରିକି କିଛି କାମରେ ଲାଗିବନି। ତେଣୁ ସବୁକୁ ତ୍ୟାଗ କରି ଭଗବାନଙ୍କ ପ୍ରେମରେ ଉନ୍ମତ୍ତ ହେଇଗଲି। ପିଲା ଦେଖିଲି ସେମାନେ ଯେତେବେଳେ ପାଳିଲା ଭଳିଆ ହେଲାଣି, ରାଜ୍ୟ ଚଳିଲା ଭଳିଆ ତାଙ୍କ ଭିତରେ ଶକ୍ତି ସାମର୍ଥ୍ୟ ହେଲାଣି, ତେଣୁ ଜାଣିଲି ମୁଁ ନିଶ୍ଚଳ ଚିତ୍ତରେ ଭଗବତ ଭଜନ କରିବା ମୋ ପାଇଁ କଲ୍ୟାଣକର ହେବ। ମୋହର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ଭଳେ। କେଉଁ ଜନ୍ମରେ କି କ'ଣ କରିଥିଲି କେଜାଣି, ଏତେ ତ୍ୟାଗ କରି ଆସିଲା ପରେ ଗୋଟେ ମୃଗ ସଙ୍ଗରେ ମୋର ମିଳନ ହେଲା। ଯେଉଁ ମୃଗ ଶିଶୁଟିକି ପାଇଁ ମୁଁ ତପ ଜପ ଯଜ୍ଞ ତ୍ୟାଗ କରି ତାରି କିଭଳି ଭାବରେ ସେ ଭଲରେ ରହିବ, ଶାନ୍ତିରେ ରହିବ, ତାକୁ ଖାଇବା ପିଇବାକୁ ଯୋଗାଡ଼ କରିବା, ଏଇ କଥା ଚିନ୍ତା କରୁ କରୁ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି ହସି କହନ୍ତି ଯଦୁପତି। ଏ ପଶୁ ସାଙ୍ଗରେ ମିଶି ମୋର ମନୋବୃତ୍ତି ପଶୁ ହେଇଗଲା। ମୁଁ ତାରି ଚିନ୍ତା କରି କରି ଯେହେତୁ ମୋର ମୃତ୍ୟୁ ହେଇଗଲା, ଏତେ ବଡ଼ ରାଜା ମୁଁ ସବୁ ତ୍ୟାଗ କରିକିରି ଆସିଥିଲି, କିନ୍ତୁ ମୃଗ ଚିନ୍ତା କରି କରି ମୋର ମୃତ୍ୟୁ ହେବାରୁ ମୁଁ ମୃଗ ଜନ୍ମ ହେଲି। ତେଣୁ ହେ ରାଜା ରହୂଗଣ, ପୂର୍ବ ଜନ୍ମର ପୁଣ୍ୟ ଥିଲା, ପ୍ରଭୁଙ୍କ କରୁଣା ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ନୃପବର, ଲଭିଲି ଏ ବିପ୍ର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ, ହେ ରାଜା ରହୂଗଣ, ଏ ଯେଉଁ ବ୍ରାହ୍ମଣ ଶରୀର ମୋତେ ଦେଖୁଛନ୍ତି, ଏହି ଶରୀର ମଧ୍ୟ ମୋର ନଥିଲା।
ଜୟ।
ୟା ପୂର୍ବରୁ ମୁଁ ଯେତେବେଳେ ମୃଗ ଚିନ୍ତା କରି କରି ମୋର ଦେହାନ୍ତ ହେଇଗଲା, ମୁଁ ମୃଗ ଜନ୍ମ ନେଲି, କିନ୍ତୁ ପ୍ରଭୁଙ୍କ କରୁଣାରୁ ମୁଁ ଜାତି ସ୍ମର। ମୋର ପୂର୍ବ ଜନ୍ମର କିଛି ପୁଣ୍ୟ ଥିଲା, ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ପୂର୍ବ କଥା ମୁଁ ଜାଣିପାରିଲି, ଆଉ ସେ ମୃଗ ଶରୀର ଧରି ଆଉ ଭୋଗ କଲିନି କିମ୍ବା ଆଉ ସଂସାର ବୃଦ୍ଧି କଲି ନାହିଁ। ସେ ଶରୀରକୁ ଶାଳଗ୍ରାମ ତୀର୍ଥରେ ମୁଁ ତ୍ୟାଗ କରିବାରୁ ଆଜି ଏ ବ୍ରାହ୍ମଣ ରୂପରେ ମୁଁ ପ୍ରକାଶିତ ହେଲି। ସେତିକିରେ ମଧ୍ୟ ମୋର କାମ ସରିଲାନି। ଲଭିଲି ଏ ବିପ୍ର ଶରୀର, ଏବେ ହୋ ଶୁଣ ନୃପବର, ଏଣୁ ସଙ୍ଗକୁ ମୁଁ ହିଁ ଡରି ଏ ଜଡ଼ ରୂପକୁ ଆବରି। ମୁଁ ଦେଖିଲି ସଙ୍ଗ କଲେ ଆହୁରି ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାବି ଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ମୁଁ ସଙ୍ଗ କରିବି କାହିଁ, ପୁଣି ଜଞ୍ଜାଳରେ ପଡ଼ିବି କାହିଁ? ତେଣୁ ମୁଁ ଏ ଯେଉଁ ଜଡ଼ ଶରୀର ଧରିଛି, ସମସ୍ତେ ଜାଣୁଛନ୍ତି ମୁଁ ଜଡ଼, ମୁଁ କିଛି କହିପାରେ ନା, ମୁଁ କିଛି ଶୁଣିପାରେ ନା, କାହିଁକିନା ମୋତେ ଭୋଜନ ଦେଲେ ମୁଁ କିଛି କୁହେନି, କିମ୍ବା ନଦେଲେ ମଧ୍ୟ ମାଗେନି। ମୋତେ ବସ୍ତ୍ର ଦେଲେ ମଧ୍ୟ କିଛି କ୍ରିୟା ନାହିଁ, ନଦେଲେ ମଧ୍ୟ କିଛି ପ୍ରତିକ୍ରିୟା ନାହିଁ। ମୋତେ ଗାଳି ଦେଲେ ମୋର କିଛି ପ୍ରତିକ୍ରିୟା ନାହିଁ, ମୋତେ ଏତେ ପ୍ରଶଂସା କଲେ ମୋତେ କିଛି ଭଲ ଲାଗେନି କି ମନ୍ଦ ଲାଗେନି। କହିଲେ ଏଣୁ ସଙ୍ଗକୁ ମୁହିଁ ଡରି ଏ ଜଡ଼ ରୂପକୁ ଆବରି, ଭ୍ରମଇ ଅଘୋର ସଂସାରେ କର୍ମ ବନ୍ଧନ ଖଣ୍ଡିବାରେ। କର୍ମର ବନ୍ଧନକୁ ଖଣ୍ଡନ କରିବା ପାଇଁ ମୁଁ ଏକାକୀ ନିବୃତ୍ତ ହୋଇକରି ଏ ସଂସାରରେ ବୁଲୁଛି। ଆଉ ମୋ ମନ କେଉଁଠି ଅଛି ଜାଣିଛ? ଏକାକୀ ନିବୃତ୍ତ ବେବାରେ ମନ ନିବେଶୀ କୃଷ୍ଣ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀ ମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସତ ସଙ୍ଗୁ ମୋହ ହୋଏ, ନାନା ଯୋନିରେ ଦେହ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜଡଭରତ କହୁଛନ୍ତି, ହେ ରାଜା ରହୂଗଣ, ଏ ସଙ୍ଗ ଦୋଷକୁ ମୋର ଭାରି ଡର।
ଜୟ।
ଯଦି ଏତେ ବଡ଼ ରାଜା ମୃଗ ସଙ୍ଗରେ ସଙ୍ଗ କରୁ କରୁ ମୋର ମୃଗ ଜନ୍ମ ନେଲା, ମୁଁ ସେଇଥିପାଇଁ ଆଉ କାହା ସାଙ୍ଗରେ ସଙ୍ଗ କରୁନି। ଅସତ ସଙ୍ଗୁ ମୋହ ହୁଏ, ନାନା ଯୋନିରେ ଦେହ ବହେ। ତ ଅସତ୍ସଙ୍ଗ କଲେ ନାନା ଯୋନିରେ ଦେହ ବହନ କରିବାକୁ ପଡ଼ିବ। ତେଣୁ ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ଯେଉଁମାନେ ସଦା ସର୍ବଦା ସାଧୁସଙ୍ଗ କରନ୍ତି, ତାଙ୍କର ଶରୀର ପବିତ୍ର ହୁଏ। ନିଶ୍ଚଳ ମତି ସେ ହୁଅଇ, ସଂସାର ସାଗରୁ ତରଇ। ସାଧୁସଙ୍ଗ ପରମ ପାବନ, ଅତ୍ୟନ୍ତ ପବିତ୍ର। ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କହି। ଗୋଟିଏ ମୁହୂର୍ତ୍ତ ଯଦି ସାଧୁସଙ୍ଗ ହୁଏ, ଜୀବର ମୁକ୍ତି ହୁଏ, ଜୀବର ଗତି ହୁଏ। ତେଣୁ ସାଧୁସଙ୍ଗ କରିବା ପାଇଁ ସବୁ ମହାପୁରୁଷମାନେ କହିଛନ୍ତି। ତେଣୁ ଏ ସାଧୁସଙ୍ଗ କାହିଁକି କରିବା ନା, ନିଶ୍ଚଳ ମତି ସେ ହୁଅଇ, ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୁଏ ତାରେ। ଯାହାର ସାଧୁସଙ୍ଗ ସଦା ସର୍ବଦା ହେଲା, ମହାପ୍ରଭୁଙ୍କର ଅଶେଷ କୃପା ତା ଉପରେ ହୁଏ। ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର। ଯେଉଁ ଭଗବାନ ହେଉଛନ୍ତି ଅନାଦି, ଯିଏ ହେଉଛନ୍ତି ଚକ୍ରଧର, ଯିଏ ଭକ୍ତମାନଙ୍କର ପ୍ରାଣସଖା, ଯିଏ ଜଗତର ବନ୍ଧୁ, ତାଙ୍କ ସହିତ ସମ୍ପର୍କ ଯୋଡ଼ି ହୁଏ ଯଦି ସାଧୁସଙ୍ଗ ମିଳିଥାଏ। ତେଣୁ ହେ ରାଜା, ସେ ପ୍ରଭୁ ପଦ୍ମପାଦ ତଳେ ମୋ ମନ ରହିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଡଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ, ପଞ୍ଚମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଜଡଭରତ ରହୂଗଣ ସଂବାଦ ନାମ ଦ୍ୱାଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।